ଆଜି ଆମେ ଆଲୋଚନା କରିବା ଧନୁ ରାଶି ଜାନୁଆରୀ 2021 ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କମେଣ୍ଟ ହ୍ୱାଟ୍ସଅପ୍ ରହୁଥିଲା କି ନୂଆ ବର୍ଷକୁ ନେଇ କ'ଣ ରହିବ କ'ଣ ରହିବ, ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଧନୁ ରାଶି ଜାନୁଆରୀ 2021 ମାସିକ ରାଶିଫଳ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନୁ ରାଶି ଯେମିତି ଦେଖାଯାଉଛି ଜାନୁଆରୀ ମାସର ଫଳ, ଏ ମାସର ଫଳ ସେତେ ଶୁଭ ଯିବ ନାହିଁ ଯେତେ ଆପଣ ଚାହୁଁଥିବେ। ତେଣୁ ଅସନ୍ତୋଷ ଟିକେ ବଢ଼ିପାରେ। ତେଣୁ ମାଇଣ୍ଡଟିକୁ ଟିକେ ଆପଣ କନଷ୍ଟାଣ୍ଟ ରଖିବେ ଏବଂ ଯେକୌଣସି କାର୍ଯ୍ୟ ସ୍ଥଗିତ ରହିବ, ଆପଣ ଯେଉଁ କାମ ଗୁଡ଼ିକ କରୁଥିଲେ ବା କିଛି ଏମିତି କାମ କରୁଥିଲେ ସେଗୁଡ଼ିକ ରହିଯିବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ। ଦେହ ଟିକେ ଆପଣଙ୍କର ମଧ୍ୟ ଖରାପ ରହିପାରେ, ଦୁର୍ବଳ ରହିପାରେ। ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ ଏବଂ ମନ ମଧ୍ୟ ବି ଖରାପ ରହିବ। ଯେହେତୁ କାମ ଗୁଡ଼ିକ ହେବ ନାହିଁ, କାମ ଅସଫଳ ହେବେ, ମାଇଣ୍ଡ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ହେବାର ଦେଖାଯାଉଛି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ବିବ୍ରତ ରହିବେ, ମାଇଣ୍ଡ ଟେନସନ୍ ମଧ୍ୟ ରହିବ ଏବଂ ବ୍ୟବସାୟରେ ମଧ୍ୟ ଋଣ ବଢ଼ିବ। ବ୍ୟବସାୟରେ ମଧ୍ୟ ଆପଣ ଧାର କରଜ ମଧ୍ୟ କରିପାରନ୍ତି। ତେଣୁ ବ୍ୟବସାୟ ଯଦି କରୁଛନ୍ତି ତାହେଲେ ଏବେଠୁ ମଧ୍ୟ ଆପଣ ସଚେତ ହେଇଯାଆନ୍ତୁ ବା ଲୋନ୍ କରଜ ଯେମିତି ନ କରିବେ ସେଇଭଳିଆ ଜିନିଷ ଆପଣ ଚିନ୍ତା କରନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ମଧ୍ୟ ପଛେଇ ଯିବେ, ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି, ପଢ଼ାରେ ମନ ଲାଗିବ ନାହିଁ, ଦୁର୍ବଳ ହେବେ ଏବଂ ଧିମେଇ ଯିବେ। ସେଥିପାଇଁ ମଧ୍ୟ ପଢ଼ାରେ ବି ମଧ୍ୟ ଆପଣ ମନ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ମଧ୍ୟ ଆପଣଙ୍କର ବିଘ୍ନ ଘଟିବ ନାହିଁ। ତା ସହିତ ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅନବନ ମଧ୍ୟ ହେବ। ତେଣୁ ନିଜ ଉପରେ କଣ୍ଟ୍ରୋଲ ରଖିବା ସହିତ ନିଜର ଭାବ, ନିଜର ଫିଲିଙ୍ଗସ୍ ବା ନିଜର କିଛି ଜିନିଷକୁ ଆପଣ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ପରିପ୍ରକାଶ କରନ୍ତୁ ନାହିଁ, ଯେଉଁଦ୍ୱାରା ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ଦେଖାଯାଉଛି। ପାର୍ଟନର ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଉପୁଜିବ। ଟିକେ ଟିକେ କଥାରେ ମଧ୍ୟ ଆପଣ ରାଗିଯିବେ, ବିରକ୍ତି ହେବେ, ଯେଉଁଥିପାଇଁ ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ ବା ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ନିଜେ ନିଜେ ଯଦି ନିଜକୁ ଠିକ୍ କରିନେବେ ବା ନିଜକୁ କଣ୍ଟ୍ରୋଲ କରିନେବେ, ନିଜ ରାଗକୁ କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମାନ ସମ୍ମାନ, 1 ତାରିଖ ଦିନ ଆପଣଙ୍କର ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମିଳିବ ଏବଂ ନୂଆ ବର୍ଷ ପାଇଁ ମଧ୍ୟ ବହୁତ କିଛି ଖୁସି ମଧ୍ୟ ମିଳିବ ଆପଣଙ୍କୁ। 2 ତାରିଖ ଦିନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ, ଦେହ ପୀଡ଼ା ମଧ୍ୟ ହେଇପାରେ, ଦେହ ମଧ୍ୟ ଖରାପ ହେଇପାରେ, ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ। 3 ତାରିଖ ଦିନ ପର ଉପକାର କରିବେ, ସାହାଯ୍ୟ ସହଯୋଗ କରିବେ। ଲୋକମାନଙ୍କୁ ପରୋପକାର ଯେତେ ଆପଣ କରିବେ ସେତେ ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ କିଛି ଫଳଦାୟକ ମଧ୍ୟ ହେବ। ତେଣୁ ପରୋପକାର ମଧ୍ୟ କରିବେ। 4 ତାରିଖ ଦିନ ମଧ୍ୟ ସେବା ପୂଜାରେ, ଦାନ ଧର୍ମରେ ମଧ୍ୟ ଦିନ କଟିବ। ବାପା ମାଆଙ୍କର ସେବା କରିପାରନ୍ତି ବା କୌଣସି ଜାଗା ଧର୍ମ ଅନୁଷ୍ଠାନକୁ ମଧ୍ୟ ଆପଣ ଯାଇପାରନ୍ତି। 5 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ, ଆକସ୍ମିକ ଭାବେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। 6 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ, ପାରିବାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। 7 ତାରିଖ ଦିନ ମଧ୍ୟ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ପାଳନ କରିବେ। ଯେଉଁ କର୍ତ୍ତବ୍ୟକୁ ଆପଣ ଠିକ୍ ଭାବରେ ପାଳନ କରିବା ଦ୍ୱାରା ମଧ୍ୟ ଖୁସି ରହିବେ ଏବଂ ମନ ମଧ୍ୟ ଭଲ ରହିବ। 8 ତାରିଖ ଦିନ ମଧ୍ୟ ଅର୍ଥ ଲାଭ ଦେଖାଯାଉଛି, କୌଣସି ସ୍ତରରୁ କିଛି ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଅର୍ଥ ଲାଭ ହେବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ଖୁସି ରହିବ। 9 ତାରିଖ ଦିନ ମଧ୍ୟ ପ୍ରସନ୍ନଚିତ ରହିବେ, ଖୁସି ରହିବେ, ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। ପିଲାଙ୍କ ଗହଳରେ ମଧ୍ୟ ସମୟ ବେଶ କାଟିବେ ଏବଂ କୌଣସି ଦୂର ସ୍ଥାନ ମଧ୍ୟ ଆପଣ ଯାଇପାରନ୍ତି। 10 ତାରିଖ ଦିନ ଆପଣଙ୍କର ପ୍ରତାରଣା, ଧୋକା ଆପଣଙ୍କୁ ମିଳିପାରେ। ଟଙ୍କା ନେଣଦେଣର ମଧ୍ୟ ସଚେତ ହୁଅନ୍ତୁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ପାର୍ଟନର ସହିତ ବ୍ୟବହାର ମଧ୍ୟ ବି ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 11 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। କୌଣସି ଜିନିଷ ଭାଙ୍ଗି ଯାଇପାରେ, ହଜି ଯାଇପାରେ ବା ରାଗି କରି ମଧ୍ୟ କିଛି ଜିନିଷ ଆପଣ ଭାଙ୍ଗି ଦେଇପାରନ୍ତି, ଯେଉଁଥିପାଇଁ ଧନ ମଧ୍ୟ କ୍ଷୟ ହେବ। 12 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏବଂ ପାରିବାରିକ ଜୀବନ ମଧ୍ୟ ବହୁତ ଖୁସିରେ କଟିବ ଏବଂ ଖାଇବା ପିଇବା ମଧ୍ୟ ଭଲ ରହିବ।
13 ତାରିଖ ଦିନ କୌଣସି କାମ ପାଇଁ ଦୂର ସ୍ଥାନ ମଧ୍ୟ ଯାଇପାରନ୍ତି ବା ବ୍ୟବସାୟିକ କାମ ପାଇଁ ହେଉ, ଚାକିରି ପାଇଁ ହେଉ ବା ଇଣ୍ଟରଭ୍ୟୁ ପାଇଁ ହେଉ, କୌଣସି ଜାଗାକୁ ମଧ୍ୟ ଯାଇପାରନ୍ତି। 14 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ ଏବଂ କୌଣସି କଥାକୁ ନେଇ ମଧ୍ୟ ମନ ଖରାପ ରହିପାରେ। ତେଣୁ ଯଦି ପାରିବେ ଏହି ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 15 ତାରିଖ ଦିନ କୌଣସି କଥାକୁ ନେଇକି ଅପେକ୍ଷା କରିବେ, ବହୁତ ଦିନ ଯେଉଁ ଜିନିଷ ପାଇଁ ଅପେକ୍ଷା କରୁଥିଲେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେଇପାରେ। 16 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ସମ୍ମାନର ମଧ୍ୟ ଅଧିକାରୀ ହେବେ। 17 ତାରିଖ ଦିନ ମଧ୍ୟ କୌଣସି କ୍ଷେତ୍ରରୁ କିଛି ସମ୍ମାନର ପତ୍ର ବା ଆପଣଙ୍କୁ କିଛି ଉଚ୍ଚ ସ୍ଥାନ ମଧ୍ୟ ମିଳିପାରେ। 18 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ସମସ୍ୟା ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ିର ସ୍ପିଡ଼ ମଧ୍ୟ ବଢ଼ାଇବେ ନାହିଁ, ଯାହାକି ସମସ୍ୟା ସୃଷ୍ଟି ହୋଇପାରେ। 19 ତାରିଖ ଦିନ ମଧ୍ୟ ବି ଘାତ ଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଚେଷ୍ଟା କରିବେ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ମଧ୍ୟ ବି ଦର୍ଶନ କରିନିଅନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। 20 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରାମର୍ଶ, କୌଣସି ଜିନିଷ ପାଇଁ କାହାଠୁ ପରାମର୍ଶ ନେବେ ବା କୌଣସି ଲୋକଠୁ ସଲ୍ୟୁସନ୍ ବାଟ ବାହାର କରିବା ପାଇଁ ମଧ୍ୟ ଉପଦେଶ ନେଇପାରନ୍ତି। 22 ତାରିଖ ଦିନ ପଢ଼ା ଲେଖାରେ ମଧ୍ୟ ମନ ଲାଗିବ ଏବଂ ଭଲ ମଧ୍ୟ ଏହି ଦିନ ପାଠ ମଧ୍ୟ ପଢ଼ିବେ। 23 ତାରିଖ ଦିନ ମଧ୍ୟ ଅସହଯୋଗର ହାତ ଦେଖାଯାଉଛି, କାହାକୁ ସାହାଯ୍ୟ ସହଯୋଗ ମାଗିଲେ ନ ମିଳିପାରେ, ତେଣୁ ଅସହଯୋଗ ମଧ୍ୟ ଦେଖାଯାଉଛି। 24 ତାରିଖ ଦିନ ଈର୍ଷା, ଗର୍ବ, ଅହଙ୍କାର ମଧ୍ୟ ବୃଦ୍ଧି ହୋଇପାରେ। କୌଣସି କାମରେ ଆପଣ ସଫଳ ହୋଇପାରନ୍ତି, ଯେଉଁଥିପାଇଁ ମଧ୍ୟ ଈର୍ଷା ଭାବ ମଧ୍ୟ ହୋଇପାରନ୍ତି। 25 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ କିଛି ଭଲ ରହିବ। 26 ତାରିଖ ଦିନ ମଧ୍ୟ ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ବା ତାଙ୍କଠୁ ଯଦି କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ସାହାଯ୍ୟ ସହଯୋଗ ମିଳିବ। 27 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଲୋକଙ୍କ ଦ୍ୱାରା ମଧ୍ୟ କିଛି ଏମିତି କାମ ହେବ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ରାଜନୀତି କ୍ୟାରିୟର ଯଦି ଆପଣ ଥାଆନ୍ତି, ରାଜନୀତିରେ ମଧ୍ୟ ବହୁତ ସୁନାମ ଅର୍ଜନ କରିବେ। 28 ତାରିଖ ଦିନ ମଧ୍ୟ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେଣୁ ଘରୁ ବାହାରିଲା ବେଳେ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ଆପଣଙ୍କ ଠାକୁର ଘରେ ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ, ବହୁତ କିଛି ଲାଭ ମଧ୍ୟ ହେବ। 29 ତାରିଖ ଅସୁସ୍ଥ ଲାଗିବ, ଦୁର୍ବଳ ଲାଗିବ, ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ ଏବଂ ଦେହ ମଧ୍ୟ ଖରାପ ହେଇପାରେ, ଦେହକୁ ମଧ୍ୟ ଜଗନ୍ତୁ। 30 ତାରିଖ ଦିନ ଦାନ ଧର୍ମରେ ମଧ୍ୟ ସମୟ କଟିବ, ହସ ଖୁସିରେ ମଧ୍ୟ ସମୟ ରହିବ ଏବଂ 31 ତାରିଖ ଦିନ ଦେହ ଯେହେତୁ ଖରାପ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ, ସେଥିପାଇଁ ବିଶ୍ରାମ ନେବେ। ଧନୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ଜାନୁଆରୀ ମାସ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବେଶୀ ରହୁଛି ଏବଂ ସଚେତନ ରୁହନ୍ତୁ, ଖାଇବା ପିଇବାକୁ ଜଗନ୍ତୁ ଏବଂ ଶନି ସାଢ଼େ ସାତି ଯେହେତୁ ଏବେ ଚାଲିଛି ଆପଣଙ୍କର ଶେଷ ଚରଣ, ତେଣୁ ଆପଣ ଶନି ଭଗବାନଙ୍କ ଶରଣ ରହିବା ସହିତ ନ୍ୟାୟରେ ରୁହନ୍ତୁ, ସତ୍କର୍ମ ରୁହନ୍ତୁ, କାହାକୁ ମିଛ କୁହନ୍ତୁ ନାହିଁ, ଠକନ୍ତୁ ନାହିଁ ବା ଲୁହା ଜିନିଷ ଦାନ କରନ୍ତୁ। ନିଜ ସ୍ତ୍ରୀ ଥାଇତେ ଅନ୍ୟ କୌଣସି ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ ବା କିଛି ଟଙ୍କା ପ୍ରତ୍ୟେକ ମାସ ଯେଉଁ ଇନକମ୍ କରୁଛନ୍ତି ମାଆଙ୍କ ହାତରେ ମଧ୍ୟ ଦିଅନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଦିନ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ। ଗୁରୁବାର ଦିନ ମଧ୍ୟ ଆପଣ କଦଳୀ ଗଛରେ ମଧ୍ୟ ଜଳ ଦିଅନ୍ତୁ ଏବଂ କଦଳୀ ଗଛରେ ଜଳ ଦେଲାବେଳେ ଏହି ମନ୍ତ୍ରଟି ମଧ୍ୟ କୁହନ୍ତୁ। ଯଦି ଧନ ସମସ୍ୟା ହେଉଥାଏ ତାହେଲେ ମଧ୍ୟ ଆପଣ କଦଳୀ ଗଛରେ କଣ୍ଟିନ୍ୟୁସଲି ଜଳ ଦେବା ଆରମ୍ଭ କରନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଓଁ ବୃହସ୍ପତି ନମ, ଓଁ ଭଗବତେ ବାସୁଦେବାୟ ନମ ମନ୍ତ୍ର କହିକି କଦଳୀ ଗଛ ମୂଳେ ଜଳ ଦିଅନ୍ତୁ, ଦେଖିବେ ନିଶ୍ଚିତ ଧନ ସମସ୍ୟା ମଧ୍ୟ ଦୂର ହେବ। ପକ୍ଷୀମାନଙ୍କୁ କିଛି ଦାନା ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ ବା ମାଛମାନଙ୍କୁ ମଧ୍ୟ କିଛି ଦାନା ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ବହୁତ କିଛି ଲାଭ ବେନିଫିଟ୍ ପାଇବେ। ଏବଂ ସବୁବେଳେ ମନେ ରଖିବେ, ଜୀବନର କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖି ହିଁ ବଢ଼ନ୍ତୁ। ଲାଇଫରେ କେବେ ବି ଅସୁବିଧାରେ ପଡ଼ିବେ ନାହିଁ ଏବଂ ସବୁବେଳେ ସୁଖ ଶାନ୍ତିରେ ରହିବେ। ଜୀବନ ମଧ୍ୟ ଆପଣଙ୍କ ପାଇଁ ସୁଖମୟ ହେବ ଏବଂ ଆଗକୁ ମଧ୍ୟ ବଢ଼ିବେ ଏବଂ ଆଗାମୀ ଭବିଷ୍ୟତ ଯେଉଁ ଆସୁଛି ଆପଣଙ୍କ ପାଇଁ ବହୁତ ଭଲ ନେଇକରି ଆସୁଛି। ତେଣୁ ଏବେଠୁ ମଧ୍ୟ ଆପଣ କର୍ମ ଗୁଡ଼ିକୁ ଠିକ୍ଠାକ୍ କରିନିଅନ୍ତୁ, ଆଗାମୀ ଭବିଷ୍ୟତ ମଧ୍ୟ ହସ ଖୁସିରେ ମଧ୍ୟ କାଟିବେ, ସୁଖ ଶାନ୍ତିରେ ମଧ୍ୟ ରହିବେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟ ଲୋକଟି ବେନିଫିଟ୍।